ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଣିକି ପ୍ରତିବର୍ଷ ଡିସେମ୍ବରରେ ହେବ ପଦୋନ୍ନତି। ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ପଦୋନ୍ନତି ଏବେ ହେବ ଡିସେମ୍ବର ମାସରେ। ପରବର୍ତ୍ତୀ ଖବର। ନଭେମ୍ବର ମାସରେ କେବଳ ମାଲଗୋଦାମ ଭିତରୁ କୋଟିଏ ଟଙ୍କାର ଭେଜାଲ ସାମଗ୍ରୀ କମିଶନରେଟ୍ ପୋଲିସ ଜବତ କରିଛି। ଏଣିକି ମାଲଗୋଦାମରେ ଭେଜାଲ ଖାଦ୍ୟ ସାମଗ୍ରୀ କେହି ବିକ୍ରି କଲେ ଗୋଦାମ ତାଲା ଝୁଲିବ। ମାଲଗୋଦାମ ଭିତରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ କାରବାର କରିବାକୁ ଅନୁମତି ଦିଆଯିବ ନାହିଁ। ଏଥିପାଇଁ ସୋମବାରଠାରୁ ଏକ 13 ଜଣିଆ ସ୍କ୍ୱାଡ୍ ମାଲଗୋଦାମ ଭିତରେ ନିୟମିତ ଯାଞ୍ଚ କରିବାକୁ ଆଜି ମାଲଗୋଦାମ ବାଣିଜ୍ୟ ସଂଘ ନିଷ୍ପତ୍ତି ନେଇଛି। ମାଲଗୋଦାମ ବାଣିଜ୍ୟ ସଂଘର ଏହିଭଳି କଠୋର ନିଷ୍ପତ୍ତି ପରେ ଅପମିଶ୍ରଣକାରୀ ବ୍ୟବସାୟୀଙ୍କ ଭିତରେ ଛନକା ବସିଛି, ଯାହାକି ନିକଟରେ ହଳଦୀ, ଲଙ୍କା ଏବଂ ଏହିପରି ଯାହାକି ଭେଜାଲ ସାମଗ୍ରୀ କମ୍ପାନୀ ଜବତ ହୋଇଥିଲା। ଏହାକୁ ନଜରରେ ରଖି ଏବେ 13 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର। ସବୁ ତଦନ୍ତକାରୀ ସ୍ଥାନରେ ଲାଗିବ ସିସିଟିଭି। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ସବୁ ପୋଲିସ ଷ୍ଟେସନରେ ସିସିଟିଭି କ୍ୟାମେରା ଲଗାଯାଇଛି କି ନାହିଁ, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଶ୍ଚିତ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପୋଲିସ ଷ୍ଟେସନର ପ୍ରବେଶ ଓ ପ୍ରସ୍ଥାନ ପଥ, ସେହିପରି ଲକଅପ୍ ରୁମ୍, ବାହାର କରିଡର, ଲବି ଆଦି ସ୍ଥାନରେ ସିସିଟିଭି ଲଗାଇବା ନିଶ୍ଚିତ କରିବାକୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର। ଦିଲ୍ଲୀ ରାଜରାସ୍ତାରେ 11 ଦିନ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ସରକାରଙ୍କ ସହ କୃଷକ ପଞ୍ଚମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ପ୍ରତିବାଦ। ଚାଷୀ ନିଜ ଜିଦ୍ରେ ଅଟଳ, ପୁଣି ବିଫଳ ହୋଇଛି। ସରକାରଙ୍କ ସହ ଆଲୋଚନା ବୈଠକରୁ ବାହାରିଲାନି ବାଟ। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ଯାହାକି ଆଇନରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ସଂକେତ ଦେଇଥିଲେ ବି ସେଥିରେ କୃଷକ ସଂଗଠନ ରାଜି ହୋଇନାହାନ୍ତି। ଏହି ବୈଠକ ବିଫଳ ହେବା ପରେ ପୁଣି ଆସନ୍ତା 9 ତାରିଖରେ ପୁଣି ଥରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ବିରୁଦ୍ଧରେ ଲଢ଼ାଇ ପାଇଁ ଲାଟିନ ଆମେରିକା ଦେଶର ଆର୍ଜେଣ୍ଟିନାରେ ନୂଆ ଆଇନ ପ୍ରଣୟନ କରାଯାଇଛି। କରୋନା ଯୋଗୁଁ ଦେଶର ଗରିବଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଛି। ତେଣୁ ସେମାନଙ୍କର ସହାୟତା ପାଇଁ ଦେଶର ଧନୀ ଉପରେ ଟିକସ ବଢ଼ାଯାଇଛି। ଏନେଇ ଏକ ପ୍ରସ୍ତାବ ଆର୍ଜେଣ୍ଟିନା ସିନେଟରେ ପାରିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ପାଇଁ ସ୍କୁଲ କେବେ ଖୋଲିବ, ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ଅନଲାଇନରେ ପାଠ ପଢ଼ିବାକୁ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟ ସରକାର ଆଉ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ଦେଖି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବା ନେଇ ବ୍ୟବସ୍ଥା ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା କମିଥିଲେ ବି ବିପଦ ଟଳି ନାହିଁ। ଦ୍ୱିତୀୟ ଲହରୀରୁ ନେଇ ସରକାର ଏବେ ପ୍ରଶାସନ ସତର୍କ ଅଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ନେଇ ସ୍ଥିତି ଅସ୍ପଷ୍ଟ ରହିଛି। ଏସବୁକୁ ନଜରରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଏଇଭଳି ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବାର ବ୍ୟବସ୍ଥା ହେବ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ଼ର ୱେବସାଇଟ୍ରେ ଏକ ଲିଙ୍କ ଦିଆଯିବ, ଯାହାକି ବୁଧବାର ବୋର୍ଡ଼ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ଶିକ୍ଷାଦାନ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଦ୍ୱାରା କରାଯାଇଛି। ଏହାର ଭିଡ଼ିଓ ତିଆରି କରାଯାଇଛି। କିଛି ଦିନ ଭିତରେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ୟୁଟ୍ୟୁବ୍ର ଲିଙ୍କ ପ୍ରଦାନ କରାଯିବ, ଯାହାଫଳରେ ଏବେ ସେ ଲିଙ୍କ ଜରିଆରେ ପିଲାମାନେ ଯାହାକି ୟୁଟ୍ୟୁବ୍ର ଭିଡ଼ିଓ ଦେଖିକି ବର୍ତ୍ତମାନ ଏବେ ଦଶମ ଶ୍ରେଣୀ ପିଲାମାନେ ଯାହାକି ପ୍ରଥମ ପର୍ଯ୍ୟାୟରେ ଇଂରାଜୀ ଓ ସାଧାରଣ ବିଜ୍ଞାନର ପାଠପଢ଼ା କରିବେ। ପରବର୍ତ୍ତୀ ଖବର। ଏବେ ଖୁବ୍ ଶୀଘ୍ର ନିଜର ନିୟମ ସର୍ତ୍ତରେ ପରିବର୍ତ୍ତନ ଆଣିବ ହ୍ୱାଟ୍ସଅପ୍। ଏଣିକି ହ୍ୱାଟ୍ସଆପ୍ରେ ବିଜ୍ଞାପନ ଦେଖିବା ପାଇଁ ମିଳିବ। ଟେକ୍ ସାଇଟ୍ ଅନୁସାରେ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ନିକଟରେ ଲଞ୍ଚ କରାଯାଇଛି। ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ରେ ଏବେ ଆପଣଙ୍କୁ ବିଜ୍ଞାପନ ଦେଖିବା ପାଇଁ ମିଳିବ।
ହ୍ୱାଟ୍ସଆପ୍ ନିକଟରେ ବିଜ୍ଞାପନକୁ ନେଇ କୌଣସି ଅଫିସିଆଲ ବୟାନ ଜାରି କରିନାହିଁ। କିନ୍ତୁ ଟେକ୍ ସାଇଟ୍ ଅନୁସାରେ ହ୍ୱାଟ୍ସଆପ୍ ନିଜର ଲାଟେଷ୍ଟ ଅପଡେଟ୍ ଓ ସୂଚନା ସମ୍ପର୍କରେ ୟୁଜର୍ସକୁ ସୂଚନା ପଠାଇବ, ଯାହାଫଳରେ ଏବେ ହ୍ୱାଟ୍ସଆପ୍ ସମସ୍ତଙ୍କ ପାଇଁ ସୂଚନା ପଠାଇବ। ତାପରେ ଯାଇକି ସମସ୍ତ ହ୍ୱାଟ୍ସଆପ୍ରେ ଏବେ ହ୍ୱାଟ୍ସଆପ୍ରେ ଆଡ଼ଭର୍ଟାଇଜ୍ ଚାଲିବ। ପରବର୍ତ୍ତୀ ଖବର, ଭାରତରେ କରୋନା ଭୂତାଣୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ଏ ନେଇ ଡିସିଜିଆଇ କଣ୍ଟ୍ରୋଲ ଅଫ୍ ଇଣ୍ଡିଆକୁ ଡିସେମ୍ବର 4 ତାରିଖରେ ଆବେଦନ କରି ମତାମତ ଲୋଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧୋକା ଦେଲା ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ। ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ ବୁଣାର 120 ଦିନ ପରେ ବି ଧାନକାଣ୍ଡର ଦେଖା ନାହିଁ। ପୁରୀ କାକଟପୁର ବ୍ଲକ ବାଙ୍ଗୁରି ଗାଁ ପଞ୍ଚାୟତର ଚାଷୀ ଚଳିତ ଖରିଫ ଋତୁରେ ଆର୍ଜିଲ୍ ହାଇବ୍ରିଡ୍ ବିହନ କିଣି ଚାଷ କରିଥିଲେ। କିନ୍ତୁ ଜମିରେ ଧାନ ଗଛ ହୋଇଛି, 120 ଦିନ ବିତିଲାଣି, ହେଲେ ଧାନ ଗଛ ହୋଇଛି, ହେଲେ ଧାନ କାଣ୍ଡ ଦେଖା ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିଲା ଚାଷୀ ଏବେ ଚିନ୍ତାରେ ଯେ କି ଅଲଗା ବିହନ ଚାଷ କରୁଥିବା ଚାଷୀ ଏବେ ଧାନ କାଟି ଖଳାକୁ ଆଣିଥିବା ବେଳେ ଏବେ ଆର୍ଜିଏଲ୍ ବିହନ ଯେଉଁ ସବୁ ଚାଷୀ କରିଥିଲେ, ସେସବୁ ନିରାଶ ହୋଇ ବସିଛନ୍ତି। ଏ କଥାକୁ ମଧ୍ୟ କୃଷି ବିଭାଗ ଜଣେ କର୍ମଚାରୀ ସ୍ୱୀକାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର 70ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀ www.smamsodisha.gov.in ୱେବସାଇଟ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ସେମାନଙ୍କର ମେଧା ତାଲିକା ଦେଖିପାରିବେ। ଆସନ୍ତା 9ରୁ 11 ତାରିଖ ପୂର୍ବାହ୍ନ 10ଟାରୁ 5ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କର ନାମଲେଖା ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ବିଦ୍ୟାର୍ଥୀମାନେ ରିପୋର୍ଟିଂ କରିବେ। 9 ତାରିଖ ପୂର୍ବାହ୍ନ 10ଟାରୁ 12 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଛାତ୍ରଛାତ୍ରୀ ଯାଇକି ଅନଲାଇନରେ ସାଇନ୍ ଅପ୍ ନେଇ ଆବେଦନ କରିବେ। 12 ତାରିଖ ଅପରାହ୍ନ 2ଟା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନାମଲେଖା ଛାତ୍ରଛାତ୍ରୀଙ୍କ ତଥ୍ୟ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 36,011 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 482 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 1,40,182ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏବେ କେବଳ ଚାଳକ ହେଲମେଟ୍ ପିନ୍ଧିଲେ ଚଳିବ ନାହିଁ। ଏବେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଯଦି ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧି ନଥିବେ, ତେବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ମୋଟରଯାନ ଆଇନ ଆକ୍ଟ 2019 ଆଧାରରେ ଏହି ନିୟମ ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଶନିବାର ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ଏବେ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଆଉ ଆପଣଙ୍କ ଜୀବନ ବଞ୍ଚାଇବା ସହିତ ଫାଇନରୁ ମଧ୍ୟ ବଞ୍ଚନ୍ତୁ। ପରବର୍ତ୍ତୀ ଖବର, ଆଜି ପୁଣି ସୁନା ଦର କମିଛି। ଆଜି ସୁନା ଦର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 49,340 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଛି 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 45,910 ଥିବାବେଳେ 50,080 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 393 ଜଣ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 6 ଜଣଙ୍କର ମୃତ୍ୟୁ ହୋଇଛି। ଏହି 6 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1771କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପହଞ୍ଚିଲା 3,21,196କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ATM, debit card, contactless card use କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ମୌଦ୍ରିକ ନୀତି କମିଟି ଦ୍ୱାରା ଜାରି ହୋଇଥିବା 3 ଦିନିଆ ବୈଠକ ଶେଷ ହୋଇଛି। ଏହି ବୈଠକ ଶେଷ ହେବା ପରେ ଆର୍ବିଆଇ ଗଭର୍ଣ୍ଣର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୌଦ୍ରିକ ନୀତି ସମୀକ୍ଷାରେ ରିଜର୍ଭ ବ୍ୟାଙ୍କ ସୁଧହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସାଧାରଣ ଲୋକେ ସେମାନଙ୍କ ଲୋନ୍ ଇଏମ୍ଆଇ ପଇଠ କରିବା ଉପରେ କୌଣସି ମୁକ୍ତି ପାଇବେ ନାହିଁ। ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4% ଏବଂ ସେହିପରି ରିଜର୍ଭ ରେପୋ ରେଟ୍ 3.35% ରଖିଛନ୍ତି। ରିଜର୍ଭ ବ୍ୟାଙ୍କ କହିଛି ଯେ କଣ୍ଟାକ୍ଟଲେସ୍ କାର୍ଡ଼ ପେମେଣ୍ଟକୁ 2000ରୁ ବୃଦ୍ଧି କରାଯାଇ ଏବେ 5000 ଟଙ୍କା କରିଦିଆଯିବ। ଏହି ନିୟମ ଯାହାକି 2021 ଜାନୁଆରୀ 1 ତାରିଖଠାରୁ ଲାଗୁ ହେବ। ଆଗାମୀ କିଛି ଦିନ ମଧ୍ୟରେ ଆରଟିଜିଏସ୍ ଦ୍ୱାରା ଟଙ୍କା କାରବାର 24 ଘଣ୍ଟିଆ କରିଦେବାକୁ ଯୋଜନା ରହିଛି, ଯାହାକି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଦେଶର ଅର୍ଥ ବ୍ୟବସ୍ଥାରେ ଧୀରେ ଧୀରେ ସୁଧୁରିବା ଲାଗିଛି, ଯାହାକି ଅର୍ଥ ଗତିବିଧି ବୃଦ୍ଧି ପାଉଛି। 2000 2021 ଆର୍ଥିକ ବର୍ଷରେ ଜିଡିପି -7.5% ରହିବ ବୋଲି, ଆଗାମୀ ମୌତିକ ପାଇଁ ଜିଡିପି 0.1% ରହିବ ବୋଲି ଅନୁମାନ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ବୁରେଭି ବଦଳାଇ ଦେଇଛି। ଲଘୁଚାପ ରୂପ ନେବା ପରେ ତାମିଲନାଡ଼ୁରେ ପ୍ରବଳ ବର୍ଷା ହେଉଛି। ବର୍ଷାଜନିତ ବିଭିନ୍ନ କାରଣ ପାଇଁ ତାମିଲନାଡ଼ୁରେ 7 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟେକ ମୃତ ପରିବାରକୁ ସଦସ୍ୟଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏଥିସହିତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତଦାରଖ ପାଇଁ 11 ବରିଷ୍ଠ ମନ୍ତ୍ରୀଙ୍କୁ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା ସେଭେନ୍ଥ କିସ୍ତି 2000 ଟଙ୍କା, ଯାହାକି ପୂର୍ବରୁ ମଧ୍ୟ ପାଇଥିଲେ ଅଗଷ୍ଟ ମାସରେ 2000 ଟଙ୍କା, ଯାହାକି ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର ଯେ ବର୍ତ୍ତମାନ ଯେଉଁମାନେ ଟଙ୍କା ପୂର୍ବରୁ ପାଇଥିଲେ, ସେମାନଙ୍କୁ ତ ଟଙ୍କା ମିଳିବ। ୟାରି ଭିତରେ ବହୁତ ସାରା ଚାଷୀ ଓଡ଼ିଶାରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କନଫର୍ମ ହୋଇପାରୁନାହାନ୍ତି କି ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବ କି ନାହିଁ। ତ ତାହେଲେ ଏଇଠି ଆପଣଙ୍କୁ କହି ରଖୁଛି ଯେ ଆପଣମାନେ ନିଶ୍ଚିନ୍ତ ଆପଣ ଜାଣିପାରିବେ ଆପଣଙ୍କ ନିଜ ମୋବାଇଲରେ। ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯାଇ ସେଠି ଆପଣ ଡ୍ୟାସବୋର୍ଡ଼ରେ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ର ସମ୍ପୂର୍ଣ୍ଣ ଭାବେ ଚେକ୍ କରିବାକୁ ପଡ଼ିବ। ସେଠି ଚେକ୍ କରିବେ ଯେ ଆପଣମାନଙ୍କର ଯେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ। ପୂର୍ବରୁ ଯଦି ଆପଣମାନେ ଲିଙ୍କ କୌଣସି କିସ୍ତି ପାଇନଥିବେ, ଯେ ଆପଣମାନେ ଯଦି ଲିଙ୍କ ସବୁ କମ୍ପ୍ଲିଟ୍ କରିଦେଇଥିବେ, ତ ଆପଣଙ୍କୁ ଏବେ ପରବର୍ତ୍ତୀ କିସ୍ତି ମିଳିବ। ଯଦି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପେଣ୍ଡିଂ ଥିବ ଆପଣଙ୍କର, ଯଦି ଆପଣଙ୍କ ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିଥିବେ, ତ ଆପଣଙ୍କୁ ଟଙ୍କାଟି ମିଳିବ। ଯାହାକି ଯେଉଁମାନଙ୍କ ସବୁ ଯାହା ଭୁଲ ଗୁଟକା ଥିଲା, ଯେଉଁମାନେ କରେକ୍ସନ୍ କରିଥିବେ, ସେମାନଙ୍କୁ ତ ଟଙ୍କା ମିଳିବ। ଏହାର ଭିତରେ ଆପଣଙ୍କୁ କ'ଣ ଟଙ୍କା ମିଳୁଛି ନା ନାହିଁ, ଆଉ ମଧ୍ୟ ଯେଉଁମାନଙ୍କୁ ମିଳୁଥିଲା ପୂର୍ବରୁ ଆଉ ଏବେ ମିଳିବା ଆରମ୍ଭ ହେଇଛି, ଆପଣ ଜାଣିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଭେରିଫିକେସନ୍ ଷ୍ଟାଟସ୍ରେ, ଆପଣଙ୍କର ଷ୍ଟାଟସ୍ରେ ଯାଇକି ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ ଏଠି ଟଙ୍କାଟି ମିଳୁଛି ନା ନାହିଁ। ଯଦି ମିଳିନାହିଁ, ୱେଟିଂ ଥିବ ବା ଆପଣଙ୍କ ପେଣ୍ଡିଂ ଥିବ, ଆପଣଙ୍କୁ ମଧ୍ୟ ମିଳିଯିବ ଖୁବ୍ ଶୀଘ୍ର। ଯାହାକି ଏଇ 15 ଦିନ ଭିତରେ ଆପଣଙ୍କ ଟଙ୍କା ଆକାଉଣ୍ଟରେ ଧୀରେ ଧୀରେ କରି ସମସ୍ତ ଆକାଉଣ୍ଟରେ ଟଙ୍କା ମିଳିଯିବ। ଆପଣ ଅଧିକ ଡିଟେଲ୍ସ ପାଇଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଅପଡ଼େଟ୍ ରହିପାରିବେ। ଏବେ ମହିଳାମାନଙ୍କ ଆକାଉଣ୍ଟରେ ମିଳିବ 1500 ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ସମସ୍ତେ ଜାଣିଥିବେ, ସମସ୍ତ ଜନଧନ ଖାତାରେ ମହିଳାମାନଙ୍କ ଆକାଉଣ୍ଟରେ 1500 ଟଙ୍କା ଲେଖା ମିଳିଥିଲା 3 ମାସ ପାଇଁ, ମାସକୁ 500 ଟଙ୍କା ହିସାବରେ। ଏବେ ମହିଳାମାନଙ୍କ ପାଇଁ ଆକାଉଣ୍ଟରେ ଖୁସି ଖବର ଯେ ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ଯାହାକି ଜାନୁଆରୀ ମାସଠାରୁ ନେଇକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପାଇଁକା ସେମାନଙ୍କ ଆକାଉଣ୍ଟରେ ଏବେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ମିଳିବାକୁ ଯାଉଛି। ଏଠି ଗୋଟେ ବଡ଼ ପରିବର୍ତ୍ତନ କ'ଣ ହେଇଛି? ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଜନଧନ ଖାତା ଅଛି ବା ଏବେ ଖୋଲିଛନ୍ତି ଖାତା, ସେମାନଙ୍କ ଆକାଉଣ୍ଟରେ ଏଠି ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଖାତା ଅଛି, ଆଗରୁ ଟଙ୍କା ପାଇଥିଲେ, ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଓଲ୍ଡ ଖାତା, ସେଇମାନଙ୍କୁ କେବଳ ମିଳିବାକୁ ଯାଉଛି ଜନଧନ ଖାତାରେ ଆପଣଙ୍କୁ 1500 ଟଙ୍କା 3 ମାସ ପାଇଁକା। ଯାହାକି ପୂର୍ବରୁ ମିଳିଥିଲା ସମସ୍ତେ ଜାଣିଥିବେ, ସେଇମାନଙ୍କ ଖାତାରେ ପୁଣି ମିଳିବାକୁ ଅଛି। ଏଠି ପରିବର୍ତ୍ତନ କ'ଣ ହେଇଛି ନା ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କର ଜନଧନ ଖାତା ଅଛି, ସେମାନଙ୍କୁ କେବଳ ମିଳିବାକୁ ଯାଉଛି।